Hello and welcome back to Vehicles and Electronics Odia channel. ଦର୍ଶକ ବନ୍ଧୁ, ଆପଣମାନଙ୍କୁ V&E ର ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ଆସି ଆମେ ପହଞ୍ଚିଛୁ KTM ଶୋରୁମ୍ରେ। KTMରେ ଆଜି ଆମେ ଦେଖିବା ଡ୍ୟୁକ୍ 390, ଯାହାର ଷ୍ଟିକରିଂ ଏଠି ବହୁତ ହି ଭଲ ଦେଖାଯାଉଛି। ୟାର ଆପଣଙ୍କର ଯଦି ଫୁଏଲ୍ ଟ୍ୟାଙ୍କ ଦେଖିବାକୁ ଚାହୁଁଛନ୍ତି, ଏଟା ଆପଣଙ୍କର 15 ଲିଟରରେ ଆସିବ ଏବଂ ଆପଣଙ୍କର ଯେଉଁ ହ୍ୟାଣ୍ଡେଲ୍ ଅଛି, ହ୍ୟାଣ୍ଡେଲ୍ ବାର୍ଟା ଷ୍ଟାଣ୍ଡାର୍ଡ ରହିଛି। କିନ୍ତୁ ଯଦି ଆପଣ ଲେଫ୍ଟ ହ୍ୟାଣ୍ଡେଲ୍ ବାର୍ରେ ସୁଇଚେସ୍ ଦେଖୁଛନ୍ତି, ଆପଣଙ୍କ ପାସିଂ ଲାଇଟ୍, ହାଜାର୍ଡ ଲାଇଟ୍, ତା ସହିତ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରର ସବୁ କଣ୍ଟ୍ରୋଲ ଏଠି ରହୁଛି। ଏଇଟା ରହିଲା ଆପଣଙ୍କର କି ହୋଲ୍, ଯେଉଁଠି ଆପଣ ଇଗ୍ନିସନ୍ ଅନ୍ ଅଫ୍ କରିବେ। ଏଇଟା ରହିଲା ଆପଣଙ୍କର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର, ଯେଉଁଠି ଆପଣ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ପାଇବେ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର ଇଗ୍ନିସନ୍ ଅନ୍ ଆଣ୍ଡ ଅଫ୍ କରିବାର ସୁଇଚ୍ ସହିତ ଆପଣଙ୍କର ସେଲ୍ଫ ଷ୍ଟାର୍ଟର ମଧ୍ୟ ରହିବ। ଆପଣ ଦେଖିପାରୁଛନ୍ତି ଏହି ମସ୍କ୍ୟୁଲର ପେଟ୍ରୋଲ ଟ୍ୟାଙ୍କକୁ। ଆପଣ ଯଦି ଗିୟର ବକ୍ସ ଆଡ଼େ ଦେଖିବେ, ଗିୟର ବକ୍ସ ଆପଣଙ୍କୁ 6 speed manual gear box ମିଳିବ। ତା ସହିତ ଆଲୟ ହ୍ୱିଲ୍ସ ଏବଂ ଆପଣଙ୍କୁ ABS ମଧ୍ୟ ମିଳିଥାଏ। କେବଳ ଏତିକି ନୁହଁ, ଆପଣଙ୍କର ଏଠି ଶାଢ଼ୀ ଗାର୍ଡ଼ ମଧ୍ୟ ରହୁଛି। ତ ଯେମିତି ଏଠି ଆପଣ ଦେଖିବାକୁ ପାଉଛନ୍ତି, କମ୍ପାନୀ କ୍ଲେମ୍ କରୁଛି କି ଏଇ ଗାଡ଼ିରେ ଆପଣଙ୍କୁ 28.4 kilometer per ଲିଟରର ମାଇଲେଜ ମଧ୍ୟ ମିଳିବ। ଏହା ସହିତ ଆପଣ ଯଦି ଟର୍ନ ଇଣ୍ଡିକେଟର ଦେଖୁଛନ୍ତି, ସେଟା ଆପଣଙ୍କୁ LED ମିଳୁଛି। ଆପଣଙ୍କୁ ସ୍ପ୍ଲିଟ୍ ସିଟ୍ ମିଳିବା ସହିତ ଗ୍ରାବ୍ ହ୍ୟାଣ୍ଡେଲ୍ ମଧ୍ୟ ପଛରେ ମିଳିଯାଉଛି। ଏହା ସହିତ ଏଇ ଗାଡ଼ିର ଯେଉଁ ସିଟ୍ ହାଇଟ୍ ଅଛି, ଏଟା ରହିଲା ଆପଣଙ୍କର 800 mm। ଏହା ସହିତ ଗାଡ଼ିର ଆପଣଙ୍କର ଇଞ୍ଜିନ୍ କ୍ୟାପାସିଟି ରହୁଛି ଆରାଉଣ୍ଡ 400 cc। ଏହା ସହିତ ଦେଖନ୍ତୁ, ଏଠି ଯେଉଁ KTMର ବ୍ୟାଜିଂ ହେଇଛି, ସେଇଟା ମୋତେ ପର୍ସନାଲି ବହୁତ ପସନ୍ଦ ଆସିଲା। ଆପଣ ଗାଡ଼ି ଦୁଇଟା କଲର୍ରେ ଦେଖୁଛନ୍ତି, ଗୋଟେ ରହିଲା ଅରେଞ୍ଜ ଏବଂ ଆଉ ଗୋଟେ ରହୁଛି ବ୍ଲୁ। ଏବେ ଚାଲନ୍ତୁ ଗାଡ଼ିର ଟିକେ ଫିଚର୍ସ ମଧ୍ୟ ଜାଣିବା। ଯେମିତି ପ୍ରଥମ ଜିନିଷ ହେଉଛି କି ଆପଣ ଯଦି ଗାଡ଼ି ନେଉଛନ୍ତି, ତାହେଲେ ଗାଡ଼ିର ମ୍ୟାକ୍ସିମମ୍ ପାୱାର ଆପଣଙ୍କୁ 8500 RPMରେ 45.3 BHP ମିଳିବା ସହିତ ଆପଣଙ୍କର ମ୍ୟାକ୍ସିମମ୍ ଟର୍କ 6500 RPMରେ 39 Newton meter ମିଳିଥାଏ। ଏହା ସହିତ ଏଥିରେ ଯେଉଁ ଫ୍ରଣ୍ଟ ସସ୍ପେନ୍ସନ୍ ଅଛି, ଏଟା ରହୁଛି five click compression and rebound adjustable Copen Cartridge WP Apex USD Fox 43 mm diameter. Rear suspension ଆପଣଙ୍କର adjustable WP Apex monoshock 5 step rebound damping 10 step preload adjustable ରହୁଛି। ଏହା ସହିତ ଗାଡ଼ିରେ ଆପଣଙ୍କର ଡୁଆଲ ଚ୍ୟାନେଲ ABS ରହିବ ଏବଂ ଡିସ୍କ ବ୍ରେକ୍ ମଧ୍ୟ ରହୁଛି। KTM 390 ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। Meet you in the next video. Till then, bye.